ରାଜ୍ୟର ଦୁଇ ସେଲିବ୍ରିଟି ଦମ୍ପତି ଅନୁଭବ ଓ ବର୍ଷାଙ୍କ ସମ୍ପର୍କକୁ ନେଇ ଆହୁରି ଜୋର ଧରିଲା ଚର୍ଚ୍ଚା। ବର୍ଷାଙ୍କ ପିଟିସନ କଥା ପଦାକୁ ଆସିବାର ଠିକ୍ କେଇ ଘଣ୍ଟା ପରେ ଆଜି ଆସିଛି ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଘଟଣା। କେଉଁ କାରଣ ପାଇଁ ସେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି, ସେ କଥା ତାଙ୍କ ପିଟିସନରେ ଲେଖିଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଅନୁଭବଙ୍କ ଅଭିଯୋଗ। ବାହାଘର ହେଲା 2014 ଫେବୃଆରୀ 2 ତାରିଖରେ। ହେଲେ କେବେ ବି ଆମେ ସ୍ୱାମୀ ସ୍ତ୍ରୀ ଭଳି ଚଳିନାହୁଁ। ଆମ ଭିତରେ ଶାରୀରିକ ସମ୍ପର୍କ ରହିଲା ନାହିଁ। ଅନେକ ଥର ବର୍ଷାଙ୍କ ଭାବନାକୁ ସମ୍ମାନ ଦେଇ ଦୂରେଇ ରହିଛି। ହେଲେ ତଥାପି ସେ ଶାରୀରିକ ସମ୍ପର୍କ ରଖିବାକୁ ଦେଲେ ନାହିଁ। ମାସ ମାସ ଓ ବର୍ଷ ବର୍ଷ ବିତିଗଲା, ସେ ବଦଳିଲେ ନାହିଁ। କଟକ, ଦିଲ୍ଲୀ ଓ ଆମେରିକା ସବୁଠାରେ ଚେଷ୍ଟା କରିଛି ତାଙ୍କୁ ମୋ ମନର ବେଦନା ବୁଝାଇବାକୁ, ହେଲେ ସେ ମାନି ନାହାନ୍ତି। ଓଲଟା ମୋ ଉପରେ ଓ ପରିବାର ଉପରେ ବିଭିନ୍ନ ଆରୋପ ଲଗାଇଲେ, ଦୁର୍ବ୍ୟବହାର କଲେ। ଶାଶୁ ଘରେ ରହିଲେ ନାହିଁ ଏବଂ ମୋ ଘର ଲୋକଙ୍କ ସହ କୌଣସି ସମ୍ପର୍କ ରଖିଲେ ନାହିଁ। ବାହାନା ଖୋଜି ବାପ ଘରକୁ ଚାଲି ଯାଉଥିଲେ। ବାହାଘର 6 ବର୍ଷର, ହେଲେ ମୋ ସହ ସେ ମାତ୍ର 18 ମାସ ରହିଛନ୍ତି। ଏମିତି କିଛି ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଦିଲ୍ଲୀ ପାଟିଆଲା କୋର୍ଟରେ ଆବେଦନ କରିଛନ୍ତି ଅନୁଭବ ମହାନ୍ତି। ଏମିତିକି ସେ ବାରମ୍ବାର ଅତି ବିନମ୍ରତାର ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ଦେଇନାହାନ୍ତି ପତ୍ନୀ ବର୍ଷା, ଯାହାଫଳରେ ସେ ଉଭୟ ମାନସିକ ଓ ଶାରୀରିକ ଯନ୍ତ୍ରଣା ପାଉଥିଲେ। ସବୁବେଳେ ଘର ଲୋକଙ୍କ ଆଗରେ ମୋତେ ଗାଳି ଗୁଲଜ କରିବା ସହ ଅପମାନ ଦେଉଥିଲେ। ଆମକୁ ମିଛ କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ। ଓଡ଼ିଆ ଫିଲ୍ମର ଅନ୍ୟ ହିରୋଇନଙ୍କ ସହ ମୋର ସମ୍ପର୍କ ଅଛି ବୋଲି ମିଛ ଅଭିଯୋଗ ଆଣୁଥିଲେ। ଆମ ଘରେ ରହିଲେ ମଧ୍ୟ ନିଜ ଇଚ୍ଛାରେ ସବୁ କରୁଥିଲେ, କାହାର ଇଚ୍ଛାକୁ ସମ୍ମାନ ଦେଉନଥିଲେ। ଏତେ ବର୍ଷ ଭିତରେ ଜଣେ ଭଲ ପତ୍ନୀ ମଧ୍ୟ ହୋଇପାରିଲେନି ବର୍ଷା। ଗତ ଜୁଲାଇ 7 ତାରିଖରେ ଅନୁଭବ ଦିଲ୍ଲୀ ପାଟିଆଲା କୋର୍ଟରେ ଛାଡ଼ପତ୍ର ପାଇଁ ପିଟିସନ ଦାଖଲ କରି ଏସବୁ ସେଥିରେ ଲେଖିଛନ୍ତି। ତେବେ ଗତକାଲି ବର୍ଷାଙ୍କ ଅଭିଯୋଗ ସମ୍ପର୍କରେ ସ୍ପଷ୍ଟ ହେବା ପରେ ଏବେ ଅନୁଭବଙ୍କ ଛାଡ଼ପତ୍ର ପିଟିସନ ସମ୍ପର୍କରେ ଜଣାପଡ଼ିଛି। ଓଡ଼ିଆ ଫିଲ୍ମର ସୁପରଷ୍ଟାର, ଅଭିନେତାରୁ ନେତା ପାଲଟିଥିବା ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କଟକ ଏସ୍ଡିଜେଏମ୍ କୋର୍ଟରେ ଗତ ଅଗଷ୍ଟ 7 ତାରିଖରେ ଏକ ପିଟିସନ ଦାଖଲ କରିଥିଲେ। ସେଥିରେ ସେ ଘରୋଇ ହିଂସା ଏବଂ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ଓ ତାଙ୍କ ପରିବାର ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ। ପୁଣି ଲେଖିଥିଲେ, ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ, ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରହିଛି ତାଙ୍କର, ତାଙ୍କୁ ଦୁର୍ବ୍ୟବହାର ଓ ମାରପିଟ କରନ୍ତି। ଖାଲି ସେତିକି ନୁହେଁ, ବର୍ଷା ଏସବୁ ଅଭିଯୋଗ ସହିତ 15 କୋଟି ଟଙ୍କାର ଭରଣ ପୋଷଣ ଦାବି ବି କରିଛନ୍ତି ତାଙ୍କ ପିଟିସନରେ। ତେବେ ଉଭୟଙ୍କ ପକ୍ଷରୁ ପିଟିସନରେ ଅଭିଯୋଗ ପରେ କିଏ ସତ କହୁଛି, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ସମସ୍ତେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।